ବିଧବା ଭାଉଜକୁ ଏକାକୀ ପାଇ ଘରେ ପଶିଲା ଦିଅର। କବାଟ କିଳି ଭାଉଜ ସହ ପ୍ରେମ କଲା ଦିଅର। ଗାଁ ଲୋକେ ଜାଣି ଦେଖିବା ପାଇଁ ଧାଇଁ ଆସିଲେ। ପ୍ରେମ ଦିଆନିଆ ବେଳେ କବାଟ କଣାରେ ଦେଖିଲେ ଗାଁ ଲୋକେ। ହଁ ଆଜ୍ଞା, ଭାଉଜ ଦିଅର ଅଧରାତିରେ ପ୍ରେମ କରିବା ବେଳେ ଧରିନେଲେ ଗାଁ ଲୋକେ। ପ୍ରତ୍ୟେକ ଦିନ ଭାଉଜ ସହ ରୋମାନ୍ସ କରିବା ସହ ନେଉଥିଲା ଦେହ ସୁଖ। କିନ୍ତୁ ଆଜି ସକାଳୁ ସକାଳୁ ଭାଉଜ ଶୋଇଥିବା ଘରକୁ ଯାଇଥିଲା ଦିଅର। ସେଠାରେ ଉଭୟ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଦେଖିଲେ ଗାଁ ଲୋକେ। ଏହାକୁ ଦେଖି ଭାଉଜ ଓ ଦିଅରକୁ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ। ଘର ଭିତରେ ଫସି ଯାଇଥିଲେ ଦିଅର ବସନ୍ତ ଓ ବିଧବା ଭାଉଜ। ସ୍ୱାମୀର ମୃତ୍ୟୁ ପରେ ସବୁବେଳେ ଦିଅର ସାହାରା ଦେଉଥିଲା। ଏହାରି ଭିତରେ ଉଭୟଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ ଏବେ ସେହି ପ୍ରେମ ଦାଣ୍ଡରେ ପଡ଼ି ହାଟରେ ପଡ଼ୁଛି। ଟିକେ ଦେଖୁନାହାନ୍ତି ଦୃଶ୍ୟକୁ। ଗାଁ ଲୋକେ ଭାଉଜ ଦିଅରକୁ ଦେଖି ଦେଇଥିବାରୁ ଲଜ୍ଜାରେ ମୁହଁକୁ ତଳକୁ କରି ଭାଉଜ କାନ୍ଦୁଛି, କିନ୍ତୁ ଦିଅର ବହୁତ ଖୁସି ଅଛି। ବେକରେ ଫୁଲମାଳ ପକାଇ କହୁଛି, ଆମେ ସବୁଦିନ ପାଇଁ ଏକାଠି ହୋଇଯିବା। ଏହା ସହ ଭାଉଜକୁ ଦିଅର କହୁଛି, ତୋ ଭାଗ୍ୟ ଭଲ, ତମକୁ ଏବେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି। ଏହାପରେ ଭାଉଜର ହାତକୁ ଧରି କହୁଛି, ଆଉ ତତେ କେହି ଭଲ ପାଇବେନି, ତୋର ଆଉ ତୋ ଛୁଆମାନଙ୍କର ଦାୟିତ୍ୱ ନେବି, ତୁ ବି ମୋ ପାଖରେ ରହିବୁ। ହଁ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବତିଶୁଆ ପଞ୍ଚାୟତ ରଞ୍ଜଣା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରଞ୍ଜଣା ଗାଁର ବସନ୍ତ ସେଠୀ ନାମକ ଯୁବକ ତାର ସମ୍ପର୍କୀୟ ଭାଉଜକୁ ଅନେକ ଦିନ ହେବ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଘର ଭିତରେ ଚାଲିଥିଲା ଭାଉଜ ଦିଅର ଅନୈତିକ ସମ୍ପର୍କ। ଏହାକୁ ଦେଖି ଗାଁ ଲୋକେ ବାହାରୁ କବାଟ ବନ୍ଦ କରିଦେଇଥିଲେ। ଆଉ ଘର ଭିତରେ ଫସି ଯାଇଥିଲେ ଦିଅର ବସନ୍ତ ଓ ବିଧବା ଭାଉଜ। ଗାଁ ଲୋକେ ଓ ଭଦ୍ରଲୋକ ମିଶି ଦିଅର ବସନ୍ତ ସେଠୀଙ୍କ ପ୍ରେମରେ ଲିପ୍ତ ଥିବା ବିଧବା ଭାଉଜ ସହ ବିବାହ କରିଦେଇଥିଲେ, ଯାହା ଏବେ ପାଲଲହଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ସୁଚିତ୍ରାନନ୍ଦଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।